ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ନବରଙ୍ଗପୁର ଜିଲ୍ଲା ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ନବରଙ୍ଗପୁର ଜିଲ୍ଲା ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ 7 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। କରୋନା ମହାମାରୀ ସମୟରେ ଆଶାକର୍ମୀମାନଙ୍କୁ ନିୟୋଜିତ କରିବା, କରୋନା ଉପକରଣ ପାଇଁ ପାଣ୍ଠି ଦେବା, ପ୍ରୋତ୍ସାହନ ରାଶି ଘୋଷଣା କରିବା ପାଇଁ ଧନ୍ୟବାଦ ଜଣାଇଛନ୍ତି। ଆଶାକର୍ମୀମାନଙ୍କୁ କରୋନା ଯୋଦ୍ଧା ଘୋଷଣା ଓ ବୀମାଭୁକ୍ତ କରିବା, ଘୋଷଣା ଅନୁଯାୟୀ କରୋନା କାର୍ଯ୍ୟ କରୁଥିବା ସମୟରେ ମୃତ୍ୟୁବରଣ କରିଥିବା ସମସ୍ତ ଆଶାକର୍ମୀଙ୍କୁ 50 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯାଉ, ମାସିକ 5000 ଟଙ୍କା ପ୍ରଦାନ କରାଯାଉ, ସୁରକ୍ଷା ଉପକରଣ କିଣିବା ପାଇଁ ବାଧ୍ୟ କରାନଯାଉ, ସମସ୍ତ ଆଶା କର୍ମୀମାନଙ୍କୁ ମୋବାଇଲ ଦିଆଯାଉ, ବର୍ତ୍ତମାନ ମିଳୁଥିବା ପାରିଶ୍ରମିକ ନିୟମିତ 10 ତାରିଖ ସୁଦ୍ଧା ପ୍ରଦାନ କରାଯାଉ। ଏହିଭଳି 7 ଦଫା ଦାବିପତ୍ର ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, ନିର୍ଦ୍ଦେଶିକା ଭାରତୀୟ ସ୍ୱାସ୍ଥ୍ୟ ମିଶନ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସେଥିରେ ଭାରତୀୟ ମଜଦୁର ସଂଘ ଜିଲ୍ଲା ସଭାପତି ବାଙ୍କ ବିହାରୀ ବିଶୋଇ, କୋଠାବାଡ଼ି ଓ ଅନ୍ୟାନ୍ୟ ମଜଦୁର ସଂଘ ଜିଲ୍ଲା ଉପସଭାପତି ବିଷ୍ଣୁ ପ୍ରସାଦ ବିଶୋଇ, ସମ୍ପାଦକ ରାମ ବିଶୋଇ, ଆଶାକର୍ମୀ ସଂଘ ଜିଲ୍ଲା ସଭାନେତ୍ରୀ ଗୀତାଞ୍ଜଳି ହରିଜନ, ସମ୍ପାଦିକା ସଞ୍ଜୁ ନାୟକ ଓ ଆଶାକର୍ମୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ଶିବଶଙ୍କର ବିଶୋଇଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।